ହଁ, ଏ ଯୋଉ ଇଏ ମାଉସୀ।
କଣ ହେଲା?
ଗୋଟେ କାମ କର, ଆଜି ହେଲା କି ବାର କହିଲୁ?
ଆଜି ହେଉଛି ଶୁକ୍ରବାର ବା।
ଆଜି ହେଲା ଶୁକ୍ରବାର।
ହଁ।
ଶନି, ରବି, ସୋମ, ମଙ୍ଗଳ, ବୁଧବାର ଦିନ ଯାଇ ପଇସା ନେବୁ।
କଣ ହେଲା? ତୁ ନବୁ? ଏମିତିଆ ବେପାରୀ ତୁ ଆଇଛୁ କଦଳୀ ନେବାକୁ, ମଧୁଆ ନେବାକୁ, କହୁଛୁ ବୁଧବାର ପଇସା ଦବ।
ମୁଁ କଣ କରିବି? ମୁଁ ପୁଣି ବେପାରଟା କରିସାରିଲା ପରେ ତୋତେ ପଇସା ଦେବି, ତୁ ବି ଛାନିଆ କାହିଁ?
ଥରକୁ ଥର କଦଳୀ ନଉଛୁ, 200 ଦେଇ ଦଉଛୁ, କହୁଛୁ ଆଉ ରେଜା ନାହିଁ।
ଏ ଏମିତି କଣ କଥାବାର୍ତ୍ତା ହଉଛୁ? ଗୋଟେ ବେପାରୀ ତୋ ଦୁଆର ମୁହଁ ଗାଇଛି, ତୁ ଏମିତି ଗୋଟେ ସମ୍ମାନ ହାରିଲା ଭଳିଆ କଥାବାର୍ତ୍ତା କଣ କରୁଛୁ?
ମଲା ସମ୍ମାନ ନାଇଁ ମ, ଫୁଲ ଚନ୍ଦନ ଦେଇ ପୂଜା କରିବେ ଆଉ ଏମିତିଆ ବେପାରୀ ଦରକାର ନାହିଁ।
ଆରେ ବେପାରୀ ଦରକାର ୟା କଦଳୀ କେହି ନେବେନି, ମନେ ରଖିଥା। ମୋ ଛଡ଼ା କେହି ତୋ ଦୁଆର ମୁହଁ ଗାଉଛନ୍ତି?
ହଁ,
ଆଁ, ମୋ ଛଡ଼ା ତୋ ଦୁଆର ମୁହଁ କିଏ ଆଉଛି କଦଳୀ ନେବ, ମୋତେ ଟିକେ କହିବୁ?
କାଇଁ?
ଆଉ ସେଦିନ ଗୋଟା 200 ଟଙ୍କା ଥିଲା କଦଳୀ, 200 ଟଙ୍କା ଥିଲା, ପାଖରେ ଆଉ 20 ଟଙ୍କା ଥିଲା, ତୋତେ 220 ଟଙ୍କା କହିଥିଲି, ଏଇ ତ 200 ଟଙ୍କା ଦେଇଥିଲି, ଆଉ 20 ଟଙ୍କା ଦେଇନଥିଲି। ଆଉ ନହେଲା ନାହିଁ। ଇଏ କଦଳୀ କେତେ ପଇସା କହ?
କେତେ ପଇସା? 600 ଟଙ୍କା ଦବୁ।
600 ଟଙ୍କା?
ହଁ।
କ'ଣ ତମ ଶାଶୁ ନା ସେ କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମଲା, ଆଉ କେମିତି କହିଥାନ୍ତେ? ରେଟ୍ ଯାହା ସେଇଆ କହିଲେ, ଆଉ ତମକୁ କ'ଣ ଅଧିକ କହିଥିଲେ?
ରେଟ୍ କ'ଣ ଏଇନା ଅଛି? ଏ ପଣା ସଂକ୍ରାନ୍ତିରେ ପରା ଏଇନା ବେପାର ନାହିଁ, ପୁରା ମାନ୍ଦା।
ଆଉ ଏଇନା ସଂକ୍ରାନ୍ତିରେ ସମସ୍ତେ ନେବେ, ବେପାର ନାହିଁ। ଛତୁଆ ସଂକ୍ରାନ୍ତି ବା, ସମସ୍ତେ ଛତୁଆ ପୂଜା କରିବାକୁ ସମସ୍ତେ ନେବେ କଦଳୀ।
ଆରେ ଛତୁଆ ପୂଜା କରିବା ସିନା ସମସ୍ତେ, କଦଳୀ ଆଉ କ'ଣ ଲୋକ ନେଉଛନ୍ତି ଏଇନା? ତ ଦୁନିଆ ଛତୁଆର ଦୁନିଆ ଆଇଟମ୍ ବାହାରିଗଲାଣି, ସେ ଅଲଗା ହେବା। କଦଳୀ ଖାଲି ଗୋଟା ଦିଟା ଖାଲି ନାଁକୁ ଟିକେ ପଡୁଛି କି ନାହିଁ?
ସେ ନାଁକୁ ପଡୁ ନା ପଡୁ, ମତେ 600 ଟଙ୍କା ଦେ।
600 ଟଙ୍କା ଦେଇହେବନି, ତୁ ଗୋଟେ କାମ କର, ବୁଧବାର ଦିନ ଯାଇ ପଇସା ନେବୁ।
ନାଇଁ, ବୁଧବାର ନେବିନି, ମତେ ଦେ 600 ଟଙ୍କା।
ଥାଉ ବୋଉ, ନହେଲେ ରଖିଦିଅ, ଆମେ ଆମର ଘରେ ପଚେଇକି ବେପାର କରିଦେବା।
ନା ତାହେଲେ ରୁହ ରୁହ, ମୁଁ ଦଉଛି। ଖାଲି ଟିକେ କଥାରେ ଖାଲି ରଖିଦିଅ, ଘରେ ପଚେଇ ବେପାର କରିଦେବା। ତମ ଘରେ ବେପାର କରିପାରିବ?
ଆଉ କ'ଣ, ତମେ ଘରେ ଏଇନା ଆମେ ଘରେ ବେପାର କଲେ ଆହୁରି ଅଧିକ ବେପାର କରିବୁ। ତମେ ନଗଦ ପଇସା ଯଦି ଦବ ଦିଅ, ନହେଲେ ନାହିଁ ଥାଉ, ଆମେ ଘରେ।
ଦଉଛି ଦଉଛି। ଆଉ ତ 600 ଟଙ୍କା ନାହିଁ, 500 ଟଙ୍କା ରଖ।
କଣ 500 ଟଙ୍କା?
ଆଉ ବୋଉ ଶୁଣ, 500 ଟଙ୍କାଟା ରଖିଦଉଛି ମୁଁ। ସିଏ ଆଉ କ'ଣ କରିବେ, ତମ ପୁଅକୁ ପଠେଇଲେ କଦଳୀ ଫେଣାଇ ଦେଇଦେବେ, ଆମର ଛତୁଆ ସଂକ୍ରାନ୍ତିରେ ପୂଜା ହବ।
କ'ଣ ତମ ପୁଅକୁ ପଠେଇବ?
ହଁ।
ତମ ପୁଅକୁ ପଠେଇବ, ସେ ମୋ ଘରୁ ଯାଇ ପୁଣି ଆର କଦଳୀ ଫେଣାଇ ଆଣିବ?
ହଁ, କଦଳୀ ଫେଣାଇ ଦେଇଦେବ। ଆଉ ତୁ ଯଦି 500-600 ଟଙ୍କା ନଦେଲୁ, ତାହେଲେ 500 ଟଙ୍କା ଦେଲୁ।
ନାଇଁ, ତମ କଦଳୀ ତମ ରଖ ପଛେ, ମୋତେ ପଇସା ଦିଅ।
ଆଉ ଥାଉ, ଦିଅ।
ହଉ, ଦିଅ।
ବୋଉ କଦଳୀ ଧର।
ହଁ, ଯାଅ ଯାଅ।
ହଁ, ଆମ ନେଇଯିବୁ।
ଆଉ ଥାଉ ଥାଉ, ମୁଁ ବାନ୍ଧି ସାରିଲିଣି ଗୋଟା, ତମ ଗୋଟା ବାନ୍ଧି ସାରିଲିଣି, ପୁଣି ତାକୁ ଖୋଲିବ?
ଆଉ କଦଳୀ ଫେଣାଇ ଦବ, ମନେ ରଖିଥାଅ।
ହଉ ନିଅ, ରଖ ରଖ, ପଛେ ପଠେଇବ ଆଉ ହେଲା।
ହଉ ବୋଉ ଚାଲ, ସେ ତ କଦଳୀ ଫେଣାଇ ଦେବେ, ତମ ପୁଅକୁ ପଠେଇଲେ ନେଇ ଆସିବେ ମଙ୍ଗଳବାର ଦିନ ହାଟରୁ। ଆଉ କ'ଣ, ଚାଲ, ପାଚିଲା କଦଳୀ ନେଇ ଆଇଲେ ସଇଲା ଆଉ।
ହଉ, ହେଲା ଆଉ।
ହଉ, ତମେ ଯାଅ ଯାଅ।
ହଉ।
ଇଏ ବାବାରେ ବାବାରେ, ଇଏ ଶାଶୁ ବୋହୂ ଯେମିତି ହଉଛନ୍ତି ନା, ଆରେ ହେ, ଇଏ କଦଳୀ ଆଜି ବଢ଼ିଆ ରେଟ୍ ହବ। ଇଏ ଅସଲ କଥାଟା ସଂକ୍ରାନ୍ତି ଯେଉଁ ଅଛି ବର୍ତ୍ତମାନ, ଆଗକୁ ପଣା ସଂକ୍ରାନ୍ତି, ଭଲ ରେଟ୍ ହବ। 500 ପଛେ ଯାଉ, କଦଳୀ ଫେଣା ହେଇଯାଉ। ଏ କଦଳୀକି ମୁଁ ନିହାତି ଟଙ୍କା 900 ଖଣ୍ଡେ ବିକିବି। ହଁ, ମୁଁ ଚାଲିନି।